ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ୍ ଘଟଣା, 5 ଜଣ ଡକାୟତ ଗିରଫ। ଅଭିଯୁକ୍ତଙ୍କ ପାଖରୁ 30,000 ଟଙ୍କା, ମୋବାଇଲ, ଟ୍ୟାବ୍ ଓ ଖଣ୍ଡା ଜବତ। ଗତ ମାର୍ଚ୍ଚ 17ରେ ଅନୁଗୁଳ ନିଶା ଇଣ୍ଡଷ୍ଟ୍ରିଆଲ ଥାନା ଅଞ୍ଚଳରେ ହୋଇଥିଲା ଲୁଟ୍। ଫାଟିଲା ଅନୁଗୁଳ କଣିହାଁ ସ୍ଥିତ ଏନ୍ଟିପିସିର ଆସ୍ ପଣ୍ଡ ପାଇପ୍। ଆସ୍ ପଣ୍ଡକୁ ଯାଇଥିବା ପାଇପ୍ ଫାଟି ବିଜିଗୋଳ ଗାଁରେ ମାଡ଼ି ଯାଇଛି ପାଉଁଶ ପାଣି। ଗାଁର ନିମା ତଇଳା ସାହିରେ ପଶିଲା ପାଣି। 30 ପରିବାରର ଘର ଭିତରକୁ ପଶିଲା ପାଣି। ଗାଁରେ ଅସନ୍ତୋଷ। ଅଧଘଣ୍ଟାର କାଳ ବୈଶାଖୀରେ ଭିଜିଲା ସହର, ଉଡ଼ିଲା ଟିଣ ଛପର, ଭାଙ୍ଗିଲା ଗଛ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମାରେ କାଳବୈଶାଖୀର ତାଣ୍ଡବ। ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ଅବରୋଧ। ଆଜି ରାତି ସୁଦ୍ଧା ହୋଇନପାରେ ବିଦ୍ୟୁତ ସରବରାହ ସ୍ୱାଭାବିକ। ବକେୟା ଟଙ୍କା ନଦେଲେ ଧାରଣା ଚେତାବନୀ ଦେଲେ ମହିଳା। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 13ର ଘଟଣା। ପୋଖରୀ ପୁନରୁଦ୍ଧାର ପାଇଁ ବିଭାଗ ପକ୍ଷରୁ ମିଳିଥିଲା କାର୍ଯ୍ୟାଦେଶ। 2 ବର୍ଷ ବିତି ଯାଇଥିଲେ ବି ମିଳିପାରୁନି ପୁରା ଟଙ୍କା। ଅଭିଯୋଗ ଆଧାରରେ କାମ ବନ୍ଦ କରାଯାଇଥିବା କହିଲେ ବିଭାଗୀୟ ଅଧିକାରୀ। ସୁନା ଲୁଟ୍ କରିବାକୁ ଆସିଥିଲେ, ଲୁଟ୍ କରି ନପାରି ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ପୁରୁଣା ବ୍ୟାଙ୍କ ସାହିରେ ଅଘଟଣ। ଦୁର୍ବୃତ୍ତମାନେ ସିସିଟିଭିରେ ପ୍ଲାଷ୍ଟର ମାରି କରୁଥିଲେ ଲୁଟ୍ ଉଦ୍ୟମ। ଆଉ ଜଣେ ବ୍ୟବସାୟୀ ଦେଖିଦେବାରୁ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ନବୀନ କୁମାରକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଘରେ ଠୁଳ କରିଥିଲେ ବିପୁଳ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଖବର ପାଇ ଚଢ଼ାଉ କଲା ପୁଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଣ୍ଟିଲୋ ଓ ସୁନୀତି ଗାଁରେ ବେଆଇନ କାରବାର। ଦୁଇଟି ଗାଁରୁ 43ଟି ଗ୍ୟାସ୍ ସିଲିଣ୍ଡର ଜବତ, ଦୁଇ ଅଭିଯୁକ୍ତ ଗିରଫ। ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ବସ୍, ପଛରୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ନାବାଳିକାଙ୍କର ମୃତ୍ୟୁ, 3 ଗୁରୁତର। ପଶ୍ଚିମବଙ୍ଗ ଏଗ୍ରାରୁ ମୟୂରଭଞ୍ଜ ହଦଗଡ଼ ଦେବକୁଣ୍ଡ ଯାଉଥିଲେ ଯାତ୍ରୀବାହୀ ବସ୍। ଚକ ପଙ୍କଚର ଯୋଗୁଁ ବସ୍ ଅଟକାଇ ସଜାଡ଼ୁଥିବା ବେଳେ ଅଘଟଣ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ୍ ଘଟଣାରେ 5 ଜଣ ଡକାୟତ ଗିରଫ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ନିଶା ଇଣ୍ଡଷ୍ଟ୍ରିଆଲ ଥାନା ଅଞ୍ଚଳରେ ହୋଇଥିଲା ଲୁଟ୍। ଫାଇନାନ୍ସ କମ୍ପାନୀ ମ୍ୟାନେଜରଙ୍କୁ ଅସ୍ତ୍ର ଦେଖାଇ ଲୁଟ୍ କରିଥିଲେ। ଅଭିଯୁକ୍ତଙ୍କ ପାଖରୁ 30,000 ଟଙ୍କା, ମୋବାଇଲ, ଟ୍ୟାବ୍ ଏବଂ ଖଣ୍ଡା ଜବତ ହୋଇଛି। ଘଟଣାରେ ଜଣେ ନାବାଳକ ମଧ୍ୟ ସମ୍ପୃକ୍ତ ଥିବା ସୂଚନା ଦେଇଛି ପୋଲିସ। ଗତ ମାର୍ଚ୍ଚ ମାସ 17 ତାରିଖ ସନ୍ଧ୍ୟାରେ ଫାଇନାନ୍ସ କର୍ମଚାରୀ ଜ୍ୟୋତିର୍ମୟ ସ୍ୱାଇଁ କାଳିଆକଟା ଏବଂ କଙ୍କରେଇରୁ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ କାଳିଆକଟା ଜଙ୍ଗଲ ନିକଟରେ 6 ଜଣ ଦୁର୍ବୃତ୍ତ ତାଙ୍କଠାରୁ 55,000ରୁ ଅଧିକ ଟଙ୍କା, 3ଟି ଟ୍ୟାବ୍, 2ଟି ମୋବାଇଲ ଓ ବାୟୋମେଟ୍ରିକ୍ ଡିଭାଇସ୍ ଲୁଟି ନେଇଥିଲେ। ଇଣ୍ଡଷ୍ଟ୍ରିଆଲ ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ ଚାଲିଥିଲା। ପୋଲିସ ରାମଡିହ ଗ୍ରାମର ସତ୍ୟାନନ୍ଦ ନାୟକ, କେତନ ନାୟକ, ଦୁଷ୍ମନ୍ତ ନାୟକ, ରାହୁଲ ନାୟକ ଏବଂ ଢେଙ୍କାନାଳ ବାଲିମି ଥାନା ଝାରାବନ୍ଧ ଗାଁର ନରେନ୍ଦ୍ର ନାୟକଙ୍କୁ ଗିରଫ କରିଛି। ଜଣେ 16 ବର୍ଷୀୟ ନାବାଳକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଫାଟିଲା କଣିହାଁ ସ୍ଥିତ ଏନ୍ଟିପିସି ଆସ୍ ପଣ୍ଡର ପାଇପ୍, ଭାସିଲା ଗାଁ। ଆସପଣ୍ଡକୁ ଯାଇଥିବା ପାଇପ୍ ଫାଟି କଣିହାଁ ବିଜିଗୋଳ ଗାଁରେ ମାଡ଼ି ଯାଇଛି ପାଉଁଶ। ଗାଁର ନିମାତଇଳା ସାହିରେ ପଶିଯାଇଛି ପାଣି। 30 ପରିବାରର ଘର ଭିତରକୁ ପାଣି ପଶିଥିବା ଜଣାପଡ଼ିଛି। ଏନେଇ ଗାଁରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅଧଘଣ୍ଟାର କାଳବୈଶାଖୀ ବର୍ଷାରେ ଭିଜିଲା ସହର, ଉଡ଼ିଲା ଟିଣ ଛପର ଘର ଏବଂ ଭାଙ୍ଗିଲା ଗଛ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ସଦର ମହକୁମାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘର ଓ ହୋଟେଲ ଗୁଡ଼ିକର ଟିଣ ଉଡ଼ିଯିବା ସହିତ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବିଭାଗ ଗଛ କାଟି ମୁଖ୍ୟ ରାସ୍ତାରୁ ଅବରୋଧ ହଟାଉଛନ୍ତି। ସେପରି ବିଦ୍ୟୁତ ବିଭାଗ କର୍ମଚାରୀ ବିଦ୍ୟୁତ ତାରଗୁଡ଼ିକ ସଜାଡ଼ିବା ଆରମ୍ଭ କରିଥିବା ବେଳେ କିନ୍ତୁ ଆଜି ରାତି ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ଭଳି ପରିସ୍ଥିତି ଦେଖାଯାଉନି। ଅନେକ ସାହିରେ ଗଛ ଡାଳ ଭାଙ୍ଗିଥିବାରୁ ବିଜୁଳି ସରବରାହ ବନ୍ଦ ରହିଛି। ବକେୟା ଟଙ୍କା ନ ଦେଲେ କାର୍ଯ୍ୟାଳୟ ଆଗରେ ଧାରଣା ନେଇ ଚେତାବନୀ ଦେଲେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 13ରେ ଦେଖିବାକୁ ମିଳିଛି ଏ ଘଟଣା।
ବାରମ୍ବାର ଅଭିଯୋଗ ପରେ ବି ଅଧିକାରୀ ନ ଶୁଣିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମହିଳାମାନେ। ଅନେକ ବର୍ଷରୁ ସ୍ଥାନୀୟ ଚିନରା ପୋଖରୀଟି ଅବହେଳିତ ହୋଇ ପଡ଼ିଥିବା ବେଳେ ଆର୍ଥିକ ବର୍ଷ 2023-24ରେ ଏହାର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବିଜ୍ଞାପିତ କାର୍ଯ୍ୟାଳୟ ପକ୍ଷରୁ 68,30,362 ଟଙ୍କା ବ୍ୟୟ ବରାଦରେ ସ୍ଥାନୀୟ 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ମିଳିଥିଲା। କାର୍ଯ୍ୟାଦେଶ ମିଳିବାର 2 ବର୍ଷ ବିତି ଯାଇଥିଲେ ବି କାର୍ଯ୍ୟ ଅଧା ମଧ୍ୟ ହୋଇନାହିଁ। ଏବେ ଯାଏଁ ମାତ୍ର 15 ଲକ୍ଷ ଟଙ୍କା ପୈଠ ହୋଇଥିବା ଜଣାପଡ଼ିଛି। ପୁରା ଟଙ୍କା ପୈଠ ନ କଲେ ଆନ୍ଦୋଳନ କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୋଗ ଆଧାରରେ କାର୍ଯ୍ୟ ବନ୍ଦ କରାଯାଇଥିବା କହିଛନ୍ତି ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦତ୍ତ କୁମାର ସାହୁ। ପୁରୀ ବେଳାଭୂମିରେ 15 ଫୁଟର ହାତୀ ଏବଂ ତାର ଛୁଆର ବାଲୁକା କଳା। ହାତୀ ମେରେ ସାଥୀ ବାର୍ତ୍ତା ଦେଲେ ସୁଦର୍ଶନ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଏହି କଳାକୃତି ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଧ୍ୟାନ ଆକର୍ଷଣ କରିଛି। ବାଲୁକା କଳାରେ ଏକ 15 ଫୁଟ ଲମ୍ବର ହାତୀ ଓ ତାର ଛୁଆର କଳାକୃତି ନିର୍ମାଣ କରିଛନ୍ତି। ଏହି ଆକର୍ଷଣୀୟ ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀ ସୁଦର୍ଶନ ହାତୀ ମେରେ ସାଥୀର ବାର୍ତ୍ତା ଦେଇଛନ୍ତି। ଏହି କଳାକୃତି ମା ହାତୀ ଓ ତାର ଛୁଆ ମଧ୍ୟରେ ଥିବା ଭାବାତ୍ମକ ସମ୍ପର୍କକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରୁଛି। ଏ କଳାକୃତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାତୀ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ ଏବଂ ପ୍ରକୃତି ସଂରକ୍ଷଣ ପାଇଁ ଜନସଚେତନତା ସୃଷ୍ଟି କରିବା। କ୍ରମାଗତ ଭାବେ ହାତୀମାନଙ୍କ ସଂଖ୍ୟା କମୁଥିବା ବେଳେ ଏ ବାଲୁକା କଳା ମାଧ୍ୟମରେ ସେ ଗଜରାଜଙ୍କୁ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। 15 ଫୁଟର ଏ ବିଶାଳ କଳାକୃତିକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପନ୍ଥେଇ ଠାକୁରାଣୀଙ୍କ ମନ୍ଦିର ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅନୁଗୁଳ ଜିଲ୍ଲା କିଆକଟା ପନ୍ଥେଇ ଠାକୁରାଣୀ ମନ୍ଦିର ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅଟୋରେ ଫେରୁଥିବା 2 ଜଣଙ୍କୁ ମାଡ଼ ମାରି ଲୁଟ୍। ଅଟୋ ଚାଳକଙ୍କୁ ଅପହରଣ ଅଭିଯୋଗ। ନିଜକୁ ବନ ବିଭାଗ କର୍ମଚାରୀ ପରିଚୟ ଦେଇ ଅଟୋରେ ଫେରୁଥିବା ଜଣେ ଶ୍ରମିକ ଓ ମିସ୍ତ୍ରୀଙ୍କୁ ମାଡ଼ ମାରି ଲୁଟ୍ କରିଥିଲେ। ଏହା ସହିତ ଅଟୋ ଚାଳକ ସଞ୍ଜୟ ମୁଣ୍ଡାଙ୍କୁ ଅପହରଣ କରି ଅଟୋ ସହ ନେଇଯାଇଥିବା ଅଭିଯୋଗ ହୋଇଛି। ପରେ ବୌଦ୍ଧ ବଲାସିଙ୍ଗା ଅଞ୍ଚଳରୁ ଅଟୋଟିକୁ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭର ଜଣଙ୍କ ବି କୌଶଳକ୍ରମେ ଖସି ଆସିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ କିଆକଟା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଛିଡ଼ା ହୋଇଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍। ବସ୍ରେ ଚାପି ହୋଇ ଘଟଣାସ୍ଥଳରେ ଚାଲିଗଲା ଜଣଙ୍କ ଜୀବନ, 3 ଜଣ ଗୁରୁତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପଶ୍ଚିମବଙ୍ଗ ଏଗ୍ରା ଅଞ୍ଚଳରୁ ମୟୂରଭଞ୍ଜ ହଦଗଡ଼ ଦେବକୁଣ୍ଡ ଅଭିମୁଖେ ଯାଉଥିବା ଏକ ତୀର୍ଥଯାତ୍ରୀ ବସ୍ ଶିଳ୍ପାଞ୍ଚଳ ନିକଟରେ ଚକ ପଙ୍କଚର ଯୋଗୁଁ ଅଟକିଥିଲା। ଯାତ୍ରୀମାନେ ବସ୍ ଆଗରେ ଅପେକ୍ଷା କରିଥିଲେ। ବସ୍ର ଡ୍ରାଇଭର, ହେଲ୍ପର ରାସ୍ତା କଡ଼ରେ ଚକ ବଦଳାଉଥିବା ବେଳେ ପଛରେ ଦ୍ରୁତ ଗତିରେ ଆସୁଥିବା ଏକ ଆନ୍ଧ୍ର ଟ୍ରକ୍ ବସ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଘୁଷୁରି ଘୁଷୁରି ଆଗକୁ ଆସି ରାସ୍ତା ଉପରେ ଛିଡ଼ା ହୋଇଥିବା ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ବସ୍ ନିକଟରେ ଛିଡ଼ା ହୋଇଥିବା 11 ବର୍ଷର ନାବାଳିକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ଆହତ ହୋଇଥିଲେ। ମୃତ ନାବାଳିକାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ବେଳେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ଦିଆଗଲା ବାସି ଜଳଖିଆ। ହୋଟେଲ ମାଲିକଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିଙ୍କ ପାଇଁ ଆସିଥିବା ଜଳଖିଆ ଅତି ନିମ୍ନମାନର ଏବଂ ବାସି ହୋଇଥିବାରୁ ବିରକ୍ତ ହୋଇଥିଲେ ଜିଲ୍ଲାପାଳ। କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଶାସନର ଏକ ଟିମ୍ ରାଇଘର ମୁଖ୍ୟ ବଜାରରେ ଥିବା କିଛି ହୋଟେଲର ଖାଦ୍ୟ ଏବଂ ପରିବେଶ ଯାଞ୍ଚ କରିଥିଲେ। କିଛି ହୋଟେଲର ଖାଦ୍ୟ ନିମ୍ନମାନର ଥିବାବେଳେ ଆଉ କିଛି ହୋଟେଲର ରୋଷେଇ ଏବଂ ଷ୍ଟୋର ରୁମ୍ର ଅବସ୍ଥା ଅତ୍ୟନ୍ତ ଅପରିଷ୍କାର ଥିବା ଦେଖିବାକୁ ମିଳିଥିଲା। କିଛି ହୋଟେଲ ମାଲିକଙ୍କୁ ଜରିମାନା ଦେବାକୁ ପଡ଼ିଥିବା ବେଳେ କିଛି ହୋଟେଲର ଖାଦ୍ୟ ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯାଇଛି। ଏହା ସହିତ କିଛି ହୋଟେଲଗୁଡ଼ିକୁ ସଠିକ୍ ଖାଦ୍ୟ ଏବଂ ପରିବେଶ ସଫା କରିବାକୁ 7 ଦିନର ସମୟସୀମା ଦିଆଯାଇଥିବା ବେଳେ ପୁଣି ଥରେ ଆଗକୁ ଯାଞ୍ଚ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି।
ଗ୍ରିଭେନ୍ସ ଚାଲିଥିଲା। ସେ ଗ୍ରିଭେନ୍ସ ଚାଲିବା ସମୟରେ ଆମର ସ୍ଥାନୀୟ ଲୋକାଲ ହୋଟେଲରୁ ବରା ଆଉ ସିଙ୍ଗଡ଼ା ଅଣା ହେଇଥିଲା। ତ ସେଇଠି ସର୍ଭ କଲା ବେଳକୁ ଜଣାପଡ଼ିଲା, କଲେକ୍ଟର ସାର୍ ଯେତେବେଳେ ସେ ବାଇଟ୍ଟେ ନେଇଥିଲେ, ସେଇଠୁ ଜଣାପଡ଼ିଲା ଯେ ସିଙ୍ଗଡ଼ା ଏବଂ ବରାଟା ବାସି ଏବଂ ଗନ୍ଧି ଯାଇଥିଲା। ଆମର ଲାଇନ୍ ଡିପାର୍ଟମେଣ୍ଟ ସବୁ ଯାଇକି ସେଠି ଇନକ୍ୱାରି କରିଥିଲେ। ସେଠୁ ଜଣାପଡ଼ିଲା ଯେ ଖାଦ୍ୟ କିଛି ବାସି ରହିଯାଇଥିଲା। ଗରମ ଦିନ ଥିବା, ଗରମ ଦିନ ଚାଲିଛି, ସେଥିପାଇଁ ମୁଁ ଆଉ ଆଶା କରୁଛି କି ଆଗାମୀ ଦିନରେ ଏଇଭଳିଆ ଖାଦ୍ୟ କୌଣସି ବି ହୋଟେଲ ନ କରନ୍ତୁ ଆଉ ଏଇଭଳିଆ ଭୁଲ ନ ରିପିଟ୍ କରନ୍ତୁ।
ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ତେଲ। ଗଞ୍ଜାମ ଜିଲ୍ଲା ବଡ଼ଘାଟିରେ ରାସ୍ତାରେ ତେଲ ପଡ଼ି ସିରିଜ ଦୁର୍ଘଟଣା। ତେଲ ପାଇଁ ରାସ୍ତାରେ ଖସି ଯାଉଛି ଗାଡ଼ି। ଗୋଟେ ପଟେ ଗାଡ଼ି ଖସି ସିରିଜ ଦୁର୍ଘଟଣା ହେଉଛି, ଯାହାଫଳରେ ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। କେଉଁ ଏକ ଅଜଣା ଗାଡ଼ିରୁ ତେଲ ପଡ଼ି ହୋଇଛି ଏଭଳି ଅବସ୍ଥା ତାହା ଜଣାପଡ଼ିନି। 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ପଡ଼ିଛି ବିଛାଡ଼ି ହୋଇ ତେଲ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ସଫା କରିବାରେ ଲାଗିପଡ଼ିଛନ୍ତି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।